ଛୋଟ କଥା ହେଲେ ମଧ୍ୟ ବହୁତ ଦରକାରୀ। ଟିକେ ସମୟ କାଢ଼ି ନିଶ୍ଚିତ ଦେଖନ୍ତୁ। ସେଓ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ ଗଳା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ଯଦି ଆପଣ ହାର୍ଟ ଆଟାକ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ନିଜ ଖାଦ୍ୟରେ ପିଆଜ ଓ ରସୁଣ ସାମିଲ କରନ୍ତୁ ଏବଂ ବାସି ମୁହଁରେ ସେଓ ଖାଆନ୍ତୁ। ଯଦି ଆପଣଙ୍କ ଛୁଆ ରାତିରେ ଶୋଉନଥାଏ, ତାହେଲେ ଆପଣ ଟିକେ ମହୁ ଚଟେଇ ଦିଅନ୍ତୁ, ଶୀଘ୍ର ଶୋଇପଡ଼ିବେ। ଶୋଇବା ପୂର୍ବରୁ ଟିକେ ଉଷୁମ ପାଣି ପିଇଲେ ଆପଣଙ୍କର କିଡ଼ନୀ ସଫା ହୋଇଥାଏ। ଯେଉଁ ଲୋକମାନଙ୍କର ହଜମ ଠିକ୍ରେ ହେଉନଥାଏ, ସେହି ଲୋକମାନେ ପ୍ରତିଦିନ ଆଖୁ ରସ ପିଅନ୍ତୁ। ଯେଉଁ ଲୋକମାନେ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ପାଳଙ୍ଗ ସବୁଦିନ ସେବନ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଶୋଉଥିବା ବ୍ୟକ୍ତି ଅଧିକ ଉଦାସ ରହିଥାଏ ଏବଂ ତାଙ୍କ ମାଇଣ୍ଡରେ ମଧ୍ୟ ବିଭିନ୍ନ ଟେନସନ୍ ସବୁବେଳେ ଘୁରି ବୁଲୁଥାଏ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଆପଣ ନିଜକୁ ବ୍ୟସ୍ତ ରଖିବା ପାଇଁ। ଯେତେବେଳେ ଶୋଇବା କଥା ଶୋଇପଡ଼ନ୍ତୁ। ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ରୋକିବା ପାଇଁ ନିମ୍ବ ପତ୍ରର ମାଲିସ କରନ୍ତୁ। ଖାଦ୍ୟ ଖାଇସାରିବା ପରେ ଟିକେ କଳା ଲୁଣ ଚାଟିଲେ ହଜମ ପ୍ରକ୍ରିୟା ଭଲ ହୋଇଥାଏ। ଓଠକୁ ଗୋଲାପୀ ରଖିବା ପାଇଁ ଲହୁଣୀ ଲଗେଇ ଦିଅନ୍ତୁ। ଏସବୁ ଛୋଟ ଛୋଟ କଥା ହେଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମ ଜୀବନରେ ଏଇ ଛୋଟ କଥା ଗୁଡ଼ିକ ହିଁ ବହୁତ ମହତ୍ତ୍ୱ ରଖିଥାଏ ଆଉ ଏଇ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକ ହିଁ ବହୁତ ରୋଗର କାରଣ ହୋଇଥାଏ। ତେଣୁ ସେଥିପ୍ରତି ଧ୍ୟାନ ରଖନ୍ତୁ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।